ଏଇଟା ଆମର୍ ପାଖର୍ ନାନୀଟେ ଆନି ଦେଇଥିଲେ ଆମ୍, ଆଉ ତାକର୍ ପାଖେ ଅଛି ଆମ୍ ଗଛ। ତ ଏଟା ପାଚଲାଟା ଗୁଡ଼ାଦୁ ଆଉ କଞ୍ଚାଟା ଗୁଡ଼ାଦୁ ଆନି ଦେଇଥିଲେ, ଆଉ ବେଲ୍ ବି ଯୁଡ଼େ ଆନିଥିଲେ। ବେଲ୍ ଗଛଟେ ଅଛି ତ ସବୁ ବର୍ଷ ବେଲ୍ ଆନିଦେସନ୍ ଆମର୍ ଘରକେ ଖରା ମାସେ। ତ ଏଇଟା ବାବୁକେ କହୁଥିଲି, କଞ୍ଚା ଆମ୍ ଗୁଡ଼ାଦୁକ ତୋର୍ ମାମୁଁ ଘରକେ ନେଇଦେବୁରେ ବୋଲିକିରି। ତ ଏଇଟା ପଛେ ନେଇଦେମି ବଏଲା। ଆଉ ନିକେ ଆମର୍ ଇନୁ ଫେର୍ ନାମ ଯଜ୍ଞ ବସିଛନ୍ କି ନି ବାଟେ ବେଲେ ସେନ୍କେ ବି ଯିବାର୍କେ ଅଛି ଆଜିକା, ତ ସେନ୍କେ ଯିମୁ। ଆଉ ଏଇଟା ବେଲ୍ ଯୁଡ଼ାକ ଆଜିକା ମୁଇଁ ଭାବିଲି ପନା ଟିକେ ଗୁଲି ଦେଇଥିଲେ ସନ୍ଧ୍ୟାରେ 4-5 ବଜେ ଆଡ଼େ ଗ୍ଲାସେ ଗ୍ଲାସେ ପିଇଲେ ବଢ଼ିଆ, ପେଟ୍ ବି ଥଣ୍ଡା ରହିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସନ୍ତୋଷ ବ୍ଲଗ ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ କାଲିଠୁ ଆମର୍ ଗାଁରେ ବସଲାନ ନାମଯଜ୍ଞ, ତ ଆଜି ଯିମି ପୂଜା ନିକେ। ଆଜି ବଡ଼ଭାତ 2 ଦିନ କରୁଛନ୍ ଏଥର। ତ ଏଇଟା ବେଲ୍ଟି ଆନି ଦେଇଥିଲେ ଆମର୍ ନାନୀ ଘରକେ, ବେଲେ ନିକେ ଏଟା ଫାଟି ହେଇଛେ, ବେଲେ ଏଇଟାକେ ଟିକେ ପନାଟା କରିଦେସି, ବେଲ୍ ପନା। ତ ଏଇଟାକେ ବନେଇ ଦେସି। ଆଉ ଏଇଟା ମୁଇଁ ଭାତ ବସେଇଛେ, ଦାଏଲ୍ ହେଇଗଲାନ, ଆଉ ତରକାରୀ ବି ବସେଇ ଦେଇଛେ। ଦେଖୁଛେ, ଦେଖୁନ୍ ଏଟା। କୋବି ଆଉ ଆଲୁ କରି ବନେଇଦେମି। ଆଉ ଏଟା ଦାଏଲ୍ ହେଇଗଲାନ, ଏଟା ଭାତ ବସିଛେ।
ସାଙ୍ଗମାନେ, ଇନୁ ମୁଇଁ ରନ୍ଧାବଢ଼ା ବି ଜଲ୍ଦି ଜଲ୍ଦି କରିଦଉଛେ, କାଏଁ ହେଲା ଯେ ଆମର୍ ନାମ ଯଜ୍ଞକେ ଯିବାର୍ ଅଛି। ତ ଇନୁ ସମସ୍ତେ ମିଶିକିରି ଯିମୁ। ବେଲେ ଏଇଟା ମୁଇଁ ବେଲ୍ ଟିକ ନିକେ ଇଆଡ଼େ ରାନ୍ଧଲା ସାଙ୍ଗେ ପନା ବି ଗୁଲି ଦଉଛେଁ। ଆଉ ଇଆଡ଼େ ମୋର୍ ତରକାରୀ ବି ଭାଜିଦେଲି, ଫୁଲକୋବି ଆଉ ଆଲୁ ତ କରି ଭାଜି ହେଲା ପରେ ମସଲା ଭାଜିକିରି ସେଟାକେ ଟିକେ ଶୁଖା ଶୁଖା ସନ୍ତୁଳି ଦେଲି। ତରକାରୀ ବେଶୀ ଝୋଲ୍ କରି ନାଇଁ କରେ, କାଏଁ ଯେ ଏନୁ ଭଲ୍ ନାଇଁ ପାନ୍ ଟିକେ ପାନି ପାନି କଲେ କୋବିକେ। ତ ବାବୁ କହିଲା ଶୁଖା ଶୁଖା କରବାର୍ ଲାଗି। ତ ଏଇଟା ମୋର୍ ଦାଏଲ୍ ବି ହେଇଗଲାନ, ଦାଏଲ୍କେ ଟିକେ ପରଜି ଦେମି। ଇଆଡ଼େ ମସଲା ସାଙ୍ଗେ ତରକାରୀ ବି ହେଇଗଲାନ। ଆଉ ବହୁତ ବଢ଼ିଆ ଲାଗ୍ବା। ନାମ ଯଜ୍ଞକେ ଯିମା ଦେଖି, ଆପଣମାନେ ବି ମୋର୍ ସାଙ୍ଗେ ଯିବେ ଦେଖି। ଆଉ ଦୁଇ ପାର୍ଟି କୀର୍ତ୍ତନ ବି ଡକେଇଛନ୍ ବାହାରୁ, ଯେନ୍ଟାକି ଆମର୍ ଖଲିଆପାଲି ଗୁଟେ, ଆଉ ଗୁଟେ ଆମର୍
3 ଦିନ ନାସ୍ତା ବନଉଛେ ମୋର୍ ମା।
ଇନୁ ରେମଣ୍ଡା ଆଉ ଖଲିଆପାଲି ଯୁଡ଼େ ଜାଗାରୁ ଆଏସନ୍ କୀର୍ତ୍ତନ ଦଲ୍। ଆଉ ବହୁତ ବଢ଼ିଆ କରସନ୍ ବୋଲିକି ସମସ୍ତେ କହୁଛନ୍। ତ ଦେଖମା କେନ୍ତା ବଢ଼ିଆ। ଆଉ କୀର୍ତ୍ତନ ଦେଖବାର୍ ଲାଗି ତ ବହୁତ ବଢ଼ିଆ ଲାଗ୍ସି, ଯେନ୍ ସ୍ୱରରେ ଗାଏସନ୍, ଭଗବାନଙ୍କର୍ ନାଁରେ ଯେନ୍ ଭଜନ ମାନେ କରୁଥିସନ୍ ନିକେ, ବହୁତ ବଢ଼ିଆ ଲାଗ୍ସି। ତାପରେ ଇନୁ ମୁଇଁ ବେଲ୍ ପନାକେ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ସେଥିରେ ମୁଇଁ ଚିନି ଦେଇଦେଲି, ଆଉ ଇଆଡ଼େ ଆମର୍ ଗୋଲମରିଚ ଟିକେ ଦେଇକିରି ଏଇଟା ଗୁଲିକି ରଖିଦେଲି। ଆଉ ଏଇଟାକେ ନିକେ ଗ୍ଲାସେ ବାବୁକେ ଦେଲି ପିଇବା ଲାଗି, ତ ଅଧା ପିଇଲା, ମୁଇଁ ଅଧା ପିଇଲି, ଆଉ ବାକିଟା ରଖିଦେଇଛେଁ ସନ୍ଧ୍ୟାରେ ପିଇମା ବୋଲିକିରି। ତାପରେ ଏଇଟା ମୁଇଁ ରେଡ଼ି କରିଦେଲିନ ପୂଜା ଲାଗି। ଆଉ ଫୁଲ୍ ଫୁଲା ତାର୍ ବାପାକେ କହିଥିଲି ରଖବାର୍ ଲାଗି, କିନ୍ତୁ ସବୁ ପୂଜାରେ ଲଗେଇ ଦେଇଥିଲେ। ତ ଏଇଟା ମୁଇଁ ନଡ଼ିଆ
ତ ରନ୍ଧାବଢ଼ା ସାରିଦେଲିନ, ଆଉ ବାକି
ଯଜ୍ଞ ମଣ୍ଡପକେ।
ଜାଣା ହେଲେ ଆଇଲେ କଲେ କର୍ମି, କହେବେ ବେଲେ ଭଜା ଭୁଜିକି ଆର୍ କାଣା। ତ ଚାଲୁନ୍ ଯିମା ଆମର୍ ଗାଁର ମନ୍ଦିର୍କେ। ମନ୍ଦିର୍ ବେଲେ ନାମ ଯେନ୍ ହଉଛେ ଯଜ୍ଞ ମଣ୍ଡପକେ। ବହୁତ ଗରମ, କୁଲର୍ ଟିକେ ବନ୍ଦ କରିଦେଲି କିନି, ଗରମ କେତେ ନି କେତେ। ଚାବିଟା କେନ୍କେ ରଖ୍ସଲା ଗା ବାବୁ? ତ ଚାଲୁନ୍ ଯିମା।
କୃଷ୍ଣ।
ଏଟା ଦେଖୁନ୍, ଇନୁ ପୂଜା ନିକେ ପଲେଇ ଆସିଥିଲୁନ ଆଉ ଇନୁ ଆଳତି ହଉଥିଲା। ତାପରେ ଆମର୍ ଗାଁର କୀର୍ତ୍ତନ ମଣ୍ଡଳୀ ମାନେ ନାମ ଧରିକିରି କୀର୍ତ୍ତନ ଟିକେ କଲେ। ତାପରେ ଆମର୍ ରେମଣ୍ଡାରୁ ଯେନ୍ ଆଇସନ୍, ସିଆଡ଼େ ପାର୍ଟି ରେଡ଼ି ହଉଛନ୍। ତାପରେ ବହୁତ ବଢ଼ିଆ ଲାଗ୍ସି ଏନ୍ତା କୀର୍ତ୍ତନ ମାନେ ଦେଖ୍ବାର୍ ଲାଗି ଆଉ ପୂଜା ପାଠ ମାନଙ୍କୁ ଏନ୍ତା କୀର୍ତ୍ତନ ହେଲେ ନିକେ ମତେ ତ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ବତାବେ। ତ ଏଇଟା ସନ୍ଧ୍ୟାର ଟାଇମ୍ରେ ଆଉ ମତେ ଆଇବାର୍ ଲାଗି ଟାଇମ୍ ନାଇଁ ହେଲା ଆଉ କେହି ବି ଆସି ନାଇଁ ବେଲେ ନିକେ ଆମର୍ ପଡ଼ାର ବେଲେ ମୁଇଁ ବି ଆଉ ନାଇଁ ଆସିନ। ତାପରେ ସନ୍ଧ୍ୟା ଟାଇମ୍ରେ ପୂର୍ଣ୍ଣାହୁତି ପଡ଼ଲା, ଦହି ହାଣ୍ଡି ଭାଙ୍ଗଲେ, ବହୁତ ବଢ଼ିଆ କଲେ। ତାପରେ ଏଇଟା ରାତିରେ ଆସିଲୁ ଆମେ 8:30 ଆଡ଼କେ। ଆଉ ଇନୁ ତ ଭୋଗ ଅନ୍ନକୂଟ ସବୁବେଳେ ଦୁଇ ବେଲି ଚାଲିଥିଲା। ଇନୁ ଭୋଗ ବି ପାଇଲୁ ଆଉ ଆମେ 11, 11:30 ବଜେ ତକ୍ ଦେଖିଲୁ। ଆଉ ଏନ୍ତା କୀର୍ତ୍ତନ ମଣ୍ଡଳୀ ମାନେ ଯେନ୍ ଭଗବାନଙ୍କ ନାଁରେ ଯେନ୍ ବାଦ୍ୟ ବଜେଇକିରି ଗାଉଥିବେ ସ୍ୱରରେ ନିକା ବହୁତ ବଢ଼ିଆ ଲାଗ୍ସି ଦେଖ୍ବାର୍ ଲାଗି। ତ ଆପଣମାନେ ବି ଦେଖୁନ୍ ଆଉ ଏନ୍ଜୟ କରୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ମୁଇଁ ବି ପୁରା ଭିଡ଼ିଓଟା ଆପଣମାନଙ୍କନୁ ସେୟାର କରିଛେଁ ଆଉ କେନ୍ତା ଲାଗଲା ବି କହିବେ।
ମାଷ୍ଟର ଫେର୍ ହେଇଛନ୍।
ଓହୋ।
ମାଷ୍ଟର।
ଏଁ?
ଜୟ ଜଗନ୍ନାଥ ସ୍ୱାମୀ।
ମାନେ ଏଇଟା 10 ହେଇଯାଇଥିଲାନ ରାତିର। ଆଉ ଏଇଟା ଆମେ ଏମିତି ଭୋଗ ଖାଇବାର୍ ଲାଗି ପଲେଇ ଆସିଲୁନ। ଆଉ ଦୁଇ ବି କରୁଥିଲେ ସମସ୍ତେ ଖାଇକିରି ନେଇକିରି ଯାଉଥିଲେ।
ଆଇଲେ କେ? ହେ ଦେ, ଆଇଲେ ଯେ। ଆଇଲେ, ଚାଲ।
ଆଉ ବହୁତ ବଢ଼ିଆ ଆୟୋଜନ କରିଥିଲେ ଆମର ଇନୁ। ଆଉ ବହୁତ ବଢ଼ିଆ ସୁବିଧା ବି, ଆଉ ଚାହା, ଚନା, ସବୁ ଦଉଥିଲେ।
ଦେ ନଚେଇ ଦେ, ତୋର ମିଠା ମିଠା ବଇଁଶୀ ସୁରେ ଦେ ନଚେଇ ଦେ, ତୋର ମିଠା ମିଠା ବଇଁଶୀ ସୁରେ ଦେ ନଚେଇ ଦେ, ତୋର ମିଠା ମିଠା ବଇଁଶୀ ସୁରେ ଦେ ନଚେଇ ଦେ। ବଂଶୀବାଲେ ଆମର ପାଖକେ ଆସିଛନ୍ ତ ଭଗବାନ ସେ ବଂଶୀବାଲାକେ କାଁ ବୋଲିକରି ବାବୁ? ବଂଶୀ ବାଲେ କହ୍ନୈୟା ମୋରେ, ବଂଶୀ ବାଲେ କହ୍ନୈୟା ମୋରେ, ବଂଶୀ ବାଲେ କହ୍ନୈୟା ମୋରେ, ବଂଶୀ ବାଲେ କହ୍ନୈୟା ମୋରେ, ତୋର ମିଠା ମିଠା ବଂଶୀ ସୁରେ, ତୋର ମିଠା ମିଠା ବଂଶୀ ସୁରେ।